ଆଜି ସକାଳୁ ସକାଳୁ ମୋ ଘର ଲୋକ ମୋ ଶାଶୁ ଘରେ ଆସି ସମସ୍ତଙ୍କୁ ଦେଲେ ଗୋଟେ ସରପ୍ରାଇଜ। ଖାଲି ମମି, ଭାଇ ଆଉ ଭାଉଜ ନୁହନ୍ତି, ତାଙ୍କ ସାଙ୍ଗରେ ଲଡୁ ଆଉ ଗୋପାଲ ବି ଆସିଥିଲେ। ମୋ ଖୁସି ତ କହିଲେ ନ ସରେ। ଆଉ ହଁ, ଯେହେତୁ ଆମ ଗାଁରେ ଏବେ ରାମନବମୀ ଚାଲିଛି, ସେଥିପାଇଁ ସମସ୍ତେ ଆସିଥିଲେ। ତ ଏଇଠି ମୋ ସ୍ୱାମୀ କାଟୁଛନ୍ତି ବଡ଼ମ୍ବା ଛେନାପୋଡ଼, ଯୋଉଟାକି ଫେମସ୍, ଆପଣମାନେ ଜାଣିଥିବେ। ଆଉ ମୋତେ ସ୍ପେଶାଲି ବଡ଼ମ୍ବା ଛେନାପୋଡ଼ ବହୁତ ଭଲ ଲାଗେ। ଆଉ ଏଇଠି ଆସିକି ବୋଉ ପାଟି କରୁଛନ୍ତି, ଆଗ ସିନା ଭାଇ ଭାଉଜଙ୍କୁ ଦବା କଥା, ତୁ କ'ଣ ଖାଇ ଦଉଛୁ? କିନ୍ତୁ ସତ କଥା ହେଲା, ଆମ ଭିତରେ ସେମିତି କିଛି ବି ନାହିଁ। ଆମେ ସମସ୍ତେ ସମାନ, ତ ସମସ୍ତେ ମିଳିମିଶିକି ଆମେ ଏଇଠି ଖାଇଲୁ। ତାପରେ ମତେ ଯେହେତୁ ଟିକେ ବାହାରକୁ ଯିବାର ଥିଲା, ଭାବିଲି ଟିକେ ହାଲକା ସ୍କିନ୍ କେୟାର କରିଦେଇକି ବାହାରକୁ ଯିବି। ଆଉ ବାହାରେ ଯେମିତି ଖରା ହଉଛି, ସନସ୍କ୍ରିନ୍ ତ ନିହାତି ଲଗେଇକି ଯିବା କଥା। ତ ଏଇଠି ମୁଁ ଏବେ ଗୋଟେ ସନସ୍କ୍ରିନ୍ ୟୁଜ୍ କରୁଛି, ଯୋଉଟାକି ପ୍ରଥମେ ୟୁଜ୍ କଲା ପରେ ମୁଁ ଭାବିଥିଲି କି ଭାଇ, ମୁଁ ତ ସ୍କାମ୍ ହେଇଗଲି। ଯେତେବେଳେ ଫାର୍ଷ୍ଟ ମୁଁ ଏଇ ସନସ୍କ୍ରିନ୍ଟା ୟୁଜ୍ କଲି, ଏହାର କଲର ଥିଲା ପର୍ପଲ କଲର। ସେଥିପାଇଁ ମୁଁ ପୁରା ସକ୍ଡ ହେଇଯାଇଥିଲି, କାରଣ ଏମିତି କଲର ସନସ୍କ୍ରିନ୍ ମୁଁ କେବେ ଦେଖିନଥିଲି। ପରେ ମୁଁ ବୁଝିଲି କି ଏଇ ପର୍ପଲ ଟିଣ୍ଟ ହେଉଛି ଆକ୍ଚୁଆଲି ଆମ ଇଣ୍ଡିଆନ୍ ସ୍କିନ୍ ଟୋନ୍ ପାଇଁ, ଯୋଉଟା ଆମ ୟେଲୋ ଅଣ୍ଡରଟୋନ୍କୁ ନ୍ୟୁଟ୍ରାଲାଇଜ କରିକି ଗୋଟେ ସ୍ମୁଥ ଆଉ ଗୋଟେ ଇଭେନ୍ ବେସ୍ ଦେଇଥାଏ। ଆଉ ଦେଖନ୍ତୁ, ଏଇଟା ଆପ୍ଲାଏ କରିସାରିଲା ପରେ ଫେସ୍ରେ ଗୋଟେ ଇନଷ୍ଟାଣ୍ଟ ଗ୍ଲୋ ଆସୁଛି। ଆଉ ମେକଅପ୍ ପାଇଁ ଏଇଟା ହେଉଛି perfect base and suitable for oily skin। ଏଇଠି ସେ ସନସ୍କ୍ରିନ୍କୁ ମୁଁ ମୋ ଲେଫ୍ଟ ହ୍ୟାଣ୍ଡରେ ଆପ୍ଲାଏ କରିକି ଆପଣମାନଙ୍କୁ ଦେଖେଇ ଦଉଛି। ଦେଖନ୍ତୁ, left hand to right hand କେତେ ଡିଫରେନ୍ସ ଦେଖାଯାଉଛି। ଆଣ୍ଡ ଡର୍ମଡକ୍ର ଅଲ୍ଟ୍ରାଭାୟୋଲେଟ୍ ବ୍ରାଇଟନିଂ ସନସ୍କ୍ରିନ୍ ଆପଣଙ୍କୁ ମାତ୍ର 12 ଟଙ୍କାରେ ପର ଡେ ଏମିତି ଇନଷ୍ଟାଣ୍ଟ ଗ୍ଲୋ ଦବ। ତା ସହିତ ଏଇଟା ହେଉଛି ଡର୍ମାଟୋଲୋଜିକାଲି ଟେଷ୍ଟେଡ୍। ଅଲସୋ ଏଥିରେ ଅଛି 4% ନିଆସିନାମାଇଡ୍, ଯୋଉଟାକି ଆପଣଙ୍କ ସ୍କିନ୍କୁ ବ୍ରାଇଟ୍ କରେ, ତା ସହିତ ଟ୍ୟାନ୍ ରିମୁଭ୍ କରେ। ଅଲସୋ SPF 50 protection ବି ଅଛି। ତ purple tint specially Indian skin tone ପାଇଁ, ସେଥିପାଇଁ ଏଇଟା ବହୁତ ଭଲ କାମ କରେ। Basically skin care plus sun care one ଟ୍ୟୁବ୍ରେ। ଏଇଟା purple.comରେ ଆଭେଲେବଲ୍ ଅଛି। ତା ସହିତ ଡର୍ମଡକ୍ ତାର ଏବେ ପିଚ୍ ଟିଣ୍ଟର ଗୋଟେ ନୂଆ ଭେରିଏଣ୍ଟ ବାହାର କରିଛି, ଆପଣ ସେଇଟା ବି ନେଇପାରିବେ। ପ୍ରଡକ୍ଟ ଏଇଠି ମୁଁ ଟ୍ୟାଗ୍ କରିଦେଇଛି। ତାପରେ ଆମେ ନଣନ୍ଦ ଭାଉଜ ଦି ଜଣ ଯାକ ବାହାରି ଯାଇଥିଲୁ ଟିକେ ତିଗିରିଆ ମାର୍କେଟ। ମତେ କିଛି ମାର୍କେଟିଂ କରିବାର ଥିଲା। ଆସୁ ଆସୁ ମୋ ଭାଉଜ ମୋ ହାତରେ ଧରିଦେଲେ ଗୋଟେ ଗିଫ୍ଟ ବକ୍ସ, ଯାହା ଦେହରେ ଲେଖା ଥିଲା କି ପ୍ରିୟର ଉଞ୍ଜୁ। ତ ଦେଖିବା ଚାଲନ୍ତୁ, ତା ଭିତରେ ଭାଉଜ କ'ଣ ଦେଇଛନ୍ତି। ୱାଓ, ମୋ ଫେଭରେଟ୍ ପାରୁଲ ଗର୍ଗର ସିନ୍ଦୁର, ଯୋଉଟାକି ମୁଁ ବହୁତ ଟାଇମ୍ରୁ ୟୁଜ୍ କରୁଛି। ଆଉ ବହୁତ ଜଣ ମୋତେ ପଚାରି ବି ଥିଲେ କି ଦିଦି, ତମେ କୋଉ ଲିକ୍ୱିଡ ସିନ୍ଦୁର ୟୁଜ୍ କରୁଛ? ତ ଏଇଟା ପାରୁଲ ଗର୍ଗର ହିଁ ମୁଁ ୟୁଜ୍ କରେ। ତା ସହିତ ଏଇଟା ଗୋଟେ ନୂଆ ଥିଲା, ଯୋଉଟାକି ହେଉଛି ତାର ବିନ୍ଦି। ମୁଁ କେବେ ବି ୟୁଜ୍ କରିନଥିଲି, ବଟ୍ ଏଇଟା ବହୁତ ଥର ଭାବିଛି ଟ୍ରାଏ କରିବି ବୋଲି। ତ ଫାଇନାଲି ମୋତେ ମୋ ଭାଉଜ ଆଣିକି ଏଇଟା ଗିଫ୍ଟରେ ଦେଇଦେଲେ। ଆଉ ଏଇଠି ଭାଉଜ ଦେଖାଉଥିଲେ କି ସେ ଢେର ସାରା ଉନ ନେଇକି ଆସିଛନ୍ତି। କୋଉ କୋଉମାନେ ଉନ ଖେଳନ୍ତି, ମୋତେ କମେଣ୍ଟରେ ଜଣେଇବେ। ତାପରେ ଏଠି ପଖାଳ ଯେହେତୁ ମୋ ଶାଶୁ ଘରେ ଫେମସ୍, ସମସ୍ତେ କହିଲେ ଆମେ ପଖାଳ ଖାଇବୁ। ତ ତା ପାଇଁ ଆମେ ଏଇଠି ସବୁ ରେଡି କରିଦେଲୁ ଭେଜ୍ର ଥାଳି। ତାପରେ ଏଠି ଗାଁକୁ ଆସିଥିଲା ଗୁପଚୁପ, ସମସ୍ତେ ମିଶିକି ଗୁପଚୁପ ଖାଇଲେ। I am not a gupchup lover, but କେବେ କେବେ ତ ଚଳିଯିବ। ତାପରେ ଏଠି ମା ପୁଅ ଦି ଜଣ ଗେଲ ହଉଥିଲେ, ଯୋଉ କ୍ୟୁଟ୍ ମୋମେଣ୍ଟଟାକୁ ମୁଁ ଟିକେ କ୍ୟାପଚର କରିନେଲି। ତାପରେ ଆମେ ସମସ୍ତେ ମିଶିକି ଏଠି ଉନ ଖେଳୁଥିଲୁ। ଗାଁରେ ବି ଚାଲିଛି ରାମନବମୀ, ଆପଣମାନେ ବି ଦର୍ଶନ କରିଦିଅନ୍ତୁ। ତ ଘରକୁ ପ୍ରସାଦ ଆଣିଥିଲେ, ଆମେ ସମସ୍ତେ ଏଠି ବସିକି ପ୍ରସାଦ ପାଉଥିଲୁ। ତାପରେ ରାତିରେ ଆମେ ଭାବିଲୁ ଚୁଲିରେ ଟିକେ ବରା ବନେଇବା। ଆଉ ଏଇଟା ସତ କଥା, ମୋ ଭାଉଜ ବହୁତ ଭଲ ବରା ବନାନ୍ତି, କିନ୍ତୁ ଆଜି ମୁଁ ବନେଇଥିଲି। ତ ଏମିତି କିଛି ଥିଲା ଆଜିର ଦିନ। Thank you for watching.